ପବିତ୍ର ଶିବବିବାହ ପର୍ବ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ବିଧିମତେ ମା'ପାର୍ବତୀଙ୍କ ପାଣିଗ୍ରହଣ ହେବ। କେଦାରଗୌରୀ ମନ୍ଦିର ପରିସରରେ ଦେବ ଦମ୍ପତିଙ୍କର ପାରମ୍ପରିକ ରୀତିରେ ବିବାହ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେଦାରଗୌରୀ ପୀଠ। ଗୁରୁବାର ଅପରାହ୍ନଠାରୁ ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଛି। ପ୍ରତୀକାତ୍ମକ ଭାବେ ମହାପ୍ରଭୁଙ୍କ ଶ୍ୱଶୁର ଘର ତରଫରୁ ଇନ୍ଦ୍ରହସ୍ତି ଉପହାର ପ୍ରଦାନ କରାଯିବ। ସେବାୟତଗଣ ଖେଚୁଡ଼ି ଭୋଗ ନେଇ ଅଷ୍ଟଚଣ୍ଡୀ, ବିନ୍ଧ୍ୟବାସିନୀ, କାତ୍ୟାୟନୀ, ମୋହିନୀ, ଦ୍ୱାରବାସିନୀ, କପାଳୀ, ବୈତାଳୀ, ରାମାୟଣୀ ଏବଂ ଉତ୍ତରାୟଣୀଙ୍କୁ ଦେବ ବିବାହରେ ଯୋଗ ଦେବା ଲାଗି ବିଧି ମୁତାବକ ନିମନ୍ତ୍ରଣ କରିବେ। ଏନେଇ କେଦାରଗୌରୀ ମନ୍ଦିରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଆଜି ହେଉଛି ଶ୍ରୀ ଶ୍ରୀ ବାବା ଲିଙ୍ଗରାଜଙ୍କ ବିବାହ। ଶୀତଳଷଷ୍ଠୀ ଉତ୍ସବ ଲାଗି ଚଳଚଞ୍ଚଳ ହୋଇଛି ଏକାମ୍ରକ୍ଷେତ୍ର। ବାବା ଲିଙ୍ଗରାଜ କେଦାରଗୌରୀ ମନ୍ଦିର ଅଭିମୁଖେ ଆଜି ଆସିବେ, ଯାହାକି ଠିକ୍ ରାତ୍ର ସମୟରେ ବିବାହ ଅନୁଷ୍ଠିତ ହେବ। ତ ଏ ଅବସରରେ କେଦାରଗୌରୀ ମନ୍ଦିରରେ ମଧ୍ୟ ଚଳଚଞ୍ଚଳ ଉଠିଛି। ଚାରିଆଡ଼େ ଦେଖିବେ ଫୁଲ ସଜା, ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଟିକେ କ୍ୟାମେରା ପର୍ସନ ଗୌରୀ ଭିଜୁଆଲ ଦେଖାଉଛନ୍ତି, ଯେଉଁଠିକି ମା ପାର୍ବତୀ ଆଉ ଶିବଙ୍କର ଏଠି ବିବାହ ଉତ୍ସବ, ସେଥିପାଇଁ କିଭଳି ଭାବରେ ଫୁଲ ସଜା ଚାଲିଛି। କେଦାରଗୌରୀ ମନ୍ଦିର ପରିସରରେ ଦେବଦମ୍ପତିଙ୍କ ପାରମ୍ପରିକ ରୀତିରେ ବିବାହ ନୀତି ଅନୁଷ୍ଠିତ ହେବ। ରାତି ପ୍ରାୟ 11ଟାରେ ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଦେବଦମ୍ପତିଙ୍କ ଶୋଭାଯାତ୍ରାରେ ବାହାରିବେ। କେଦାରଗୌରୀ ପୀଠ ପରିସରରେ ଥିବା ମଣ୍ଡପରେ ଠାକୁର ଠାକୁରାଣୀଙ୍କ ବିଜେ ହେବେ। ରାତି 2:30ରେ ସୁଦ୍ଧା, ଯାହାକି ଶୁଭ ମୁହୂର୍ତ୍ତ ରହିଛି, ହସ୍ତଗଣ୍ଠି ପଡ଼ିବ ବୋଲି ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଫୁଲରେ ସଜାଯାଇଛି, ନାମ ସଂକୀର୍ତ୍ତନ ଚାଲିଛି। ଏ ଯେଉଁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କିଭଳି ଭାବରେ ଚଳଚଞ୍ଚଳ ଅଛି। ସିଧାସଳଖ କଥା ହେବା, ଯିଏ ଅଛନ୍ତି କେଦାରଗୌରୀ ମନ୍ଦିରର ଯିଏ ଅଛନ୍ତି ସମ୍ପାଦକ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆଜି ବାବା ଲିଙ୍ଗରାଜଙ୍କର ବିବାହ ଉତ୍ସବ, ଆପଣଙ୍କର ଏଠିକି ଆସିବେ, ଆଜି ବିବାହ ହେବେ, ମନ୍ଦିର ପ୍ରଶାସନ ପକ୍ଷରୁ ଆପଣଙ୍କ ପକ୍ଷରୁ କିଭଳି ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ନୀତିକାନ୍ତି ଚାଲିଛି ଏବେ?
ନା, ଏବେ ତ ଆମ ନୀତିକାନ୍ତି ଯାହା ଯେମିତି ଆମର ଯେମିତି ରହିବା କଥା ସବୁଦିନ ନୀତିକାନ୍ତି ସେମିତି ଚାଲିଛି। କିନ୍ତୁ ଲିଙ୍ଗରାଜ ମହାପ୍ରଭୁ ଆସିଲା ପରେ ତାଙ୍କ ନୀତିକାନ୍ତି ଅଲଗା। ସିଏ ଆସି ଏଠି ମହାପ୍ରଭୁ ପହଞ୍ଚିଲା ବେଳକୁ ରାତି 12ଟାରୁ 1 ଭିତରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ସେଠୁ ବାଟବରଣ କରାହେବ। ବାଟବରଣ କଲା ପରେ ଯାହା ଯାହା ତାଙ୍କ ଯେମିତି ପ୍ରୋସେସ୍ ଯାହା ଯେମିତି ହେବା କଥା ସେମିତି ତାଙ୍କ କାର୍ଯ୍ୟକ୍ରମ ଚାଲିବ। ଏବଂ ଆମେ ଯେଉଁ ବରଯାତ୍ରୀ ଯେଉଁ ଆସିବେ, ସେ ବରଯାତ୍ରୀଙ୍କ ପାଇଁ ଆମେ ରଖିଛୁ ରସଗୋଲା ରଖିଛୁ, ତାପରେ ଥଣ୍ଡା ପାନୀୟ ଜଳ ରଖିଛୁ, ଆଉ କୋଲ୍ଡ ଡ୍ରିଙ୍କସ୍ ରଖିଛୁ। ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ଏବଂ ତାଙ୍କୁ ଗୋଟେ ଗୋଟେ ଏଥରକ ଗାମୁଛା ତାଙ୍କୁ ଦିଆହେଇକି ସମ୍ବର୍ଦ୍ଧନା କରାହେବ। ଏବଂ ବାହାଘର ସରୁ ସରୁ ଆମର ରାତି ହାତଗଣ୍ଠି ପଡ଼ିବ, ରାତି 3ଟାରୁ 4ଟା ଭିତରେ ହାତଗଣ୍ଠି ପଡ଼ିବ। ଏବଂ ଟୋଟାଲ ମାନେ କଉଡ଼ି ଖେଳଠୁ ଆରମ୍ଭ କରି ସବୁ ସରିଲା ବେଳକୁ ଭୋର 5:30 6ଟା ହେଇଯିବ। ହେଇଗଲା ପରେ ତାପରେ ନବଦମ୍ପତି କେଦାରଙ୍କ ମନ ଭିତରେ ବସିବେ। ଯେଉଁ ଶ୍ରଦ୍ଧାଳୁମାନେ ସବୁ ରାତି ସାରା ଥିବେ, ସେମାନେ ତାଙ୍କୁ ଦର୍ଶନ କରିବେ।
ଯେମିତି ବାହାଘର ରହିଛି, ନୀତିନୀତି ରହିଛି, ଯୌତୁକ ନୀତି ଜାନି ପ୍ରଥା କଥା ଅଛି, କ'ଣ ଦିଆଯିବ?
ଆମର ଏଠୁ ଯୌତୁକ ହିସାବରେ ଆମ ଇନ୍ଦ୍ରହାତୀ ଦିଆଯାଏ। ଇନ୍ଦ୍ରହାତୀ ଆମେ ତାଙ୍କୁ ଯୌତୁକ ହିସାବରେ ଦିଆଯିବ।
ପୁଣି ଥରେ ଏଠୁ ବାଜା ବାଣ ରୋଷଣୀରେ ଯିବେ?
ହଁ, ପୁଣି ଥରେ ଏଠୁ ବାଜା ବାଣ ରୋଷଣୀ କରି ପୁଣି ଏଠୁ ଯିବେ, ତାଙ୍କ ମନ୍ଦିରକୁ ପୁଣି ଇଏ କରିବେ। ଆଉ
ଆଜି ଯେହେତୁ ଏ ଯେଉଁ ପବିତ୍ର ତିଥି ଅନୁସାରେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ଏଠି ବ୍ୟବସ୍ଥା କରାଯାଇଛି?
ମନ୍ଦିର ତରଫରୁ ଆଜ୍ଞା ବହୁତ କିଛି ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ଆଜି ସ୍ୱତନ୍ତ୍ର ବରଯାତ୍ରୀଙ୍କ ପାଇଁକି, ମହାପ୍ରଭୁଙ୍କ ପାଇଁକି ଯାହା ଯେମିତି ମହାପ୍ରଭୁଙ୍କର ଭୋଗ ନୀତିକାନ୍ତି ରହିଛି ସେସବୁ ହେବ। ତା ବାଦେ ଯେତେ ଜଣ ମହାପ୍ରଭୁଙ୍କ ସହିତ ବରଯାତ୍ରୀ ଆସିଥିବେ ସେମାନଙ୍କ ପାଇଁକି ଥଣ୍ଡା ପାନୀୟ ଜଳ, ସୁସ୍ୱାଦୁ ଖାଦ୍ୟ, ମିଷ୍ଟାନ୍ନ, ଏମିତି ବହୁତ ପ୍ରକାର ବ୍ୟଞ୍ଜନ ମନ୍ଦିର ତରଫରୁ, ମାଆଙ୍କର କମିଟି ତରଫରୁ ଏ ଜିନିଷ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଯେମିତି ଆପଣ ଭାଇନାଙ୍କୁ ପଚାରିଲେ କି ମହାପ୍ରଭୁ ଯୌତୁକ କ'ଣ ନେବେ, ଯୌତୁକ ମହାପ୍ରଭୁଙ୍କୁ ମନ୍ଦିର ତରଫରୁ, ମାଆଙ୍କ ତରଫରୁ ଇନ୍ଦ୍ରଦ୍ୟୁମ୍ନ ହାତୀ ଗୋଟେ ଦିଆଯିବ। ତା ବାଦେ ସକାଳୁ ରାତି ଯାଏଁ ଯାହା ଦାନ ଧର୍ମ ଏ ମନ୍ଦିରରେ ହେଇଥିବ ସବୁକିଛି ମହାପ୍ରଭୁଙ୍କ ସହିତ ଯାନି ଯୌତୁକ ହିସାବରେ ଯିବ। କିଏ ସୁନା ଦେଉଛି, କିଏ ରୂପା ଦେଉଛି, କିଏ ପାଟ ଦେଉଛି, କିଏ ନେତ ଦେଉଛି, ମହାପ୍ରଭୁ ତାକୁ ସନ୍ତୁଷ୍ଟରେ ଗ୍ରହଣ କରି ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଜ୍ଞା, କେମିତି ଦେଖୁଛନ୍ତି ଆପଣ ଉତ୍ସବ ମୁଖରେ ଆଜି କେମିତି ହେଇଛି କେଦାରଗୌରୀ? କାହିଁକିନା ଜ୍ୱାଇଁ ଭାବରେ ଆଜି ଯିଏକି ବର ବେଶରେ ବାବା ଲିଙ୍ଗରାଜ ଆପଣଙ୍କ ଏଠି ଅଞ୍ଚଳକୁ ଆସିବେ।
ଆଜ୍ଞା, ଦେଖୁଛନ୍ତି ତ କେଡ଼େ ସବୁ ସୁନ୍ଦର ସାଜସଜ୍ଜା ହେଇଛି, ଲୋକଙ୍କ ସବୁ ଅବଦାନ ୟା ଦେହରେ ବହୁତ ଅଛି। ଏଇଆ
ନାମ ଯଜ୍ଞ ଚାଲିଛି, ଲୋକଙ୍କୁ ଖାଇବା ପିଇବା ପ୍ରସାଦ ସେବନ
ରାତିରେ ହାରାହାରି ଲୋକ ଆଜି ହେଲା ବିବାହ, 200 250 ଭଳିଆ ବରଯାତ୍ରୀ ଆସିବେ, ତାକୁ ଖାଇବେ। ପ୍ଲସ୍ କାଲି ଯେତେବେଳେ ବିଦା ହେବେ ଲୋକ 10-15 ହଜାର ଖାଇବେ। ଓରିଆ, ଡାଲମା, ଖଟା, କ୍ଷୀରି ସବୁ ପ୍ରକାର ହେଇଛି, ସବୁ ବ୍ୟବସ୍ଥା ହେଇଛି, ଲୋକ ଖାଇବେ।
ଗୋଟେ ପ୍ରକାର ଆପଣ ଦେଖୁଥିଲେ କିଭଳି ଭାବରେ ଉତ୍ସବ ମୁଖର ହୋଇକି ଅଛି ବର୍ତ୍ତମାନ କେଦାରଗୌରୀ ମନ୍ଦିର ପରିସରରେ, କାହିଁକିନା ଆଜି ରାତିରେ ବାଜା ବାଣ ରୋଷଣୀରେ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ, ବାଜା, ଢୋଲ, ଏହା ସହିତ ରାଜ୍ୟ ତଥା ରାଜ୍ୟ ବାହାର ବି ଅନେକ ରହିଛି ଟ୍ରୁପ୍ ରହିଛି, ତାକୁ ନେଇକରି 200 ପାଖାପାଖି ବରଯାତ୍ରୀ ଆସିବେ। ଯେତେବେଳେ ରାତିରେ ବିବାହ ସମ୍ପନ୍ନ ହେବ, ସକାଳୁ ସକାଳୁ ଦର୍ଶନ ଦେବେ। ପୁଣି ଥରେ ଆସନ୍ତାକାଲି ଯେତେବେଳେ ଶୀତଳଷଷ୍ଠୀ କାର୍ଯ୍ୟ ଯେଉଁ ରହିଛି, ପର୍ବ ରହିଛି, ସେ ହେଲା ପରେ ସିଧାସଳଖ ରୋଷଣୀରେ ପୁଣି ମା ପାର୍ବତୀଙ୍କୁ ନେଇକରି ଯାହା ସିଧାସଳଖ ଆମେ ଯଦି କହିପାରିବା ବାବା ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।